ଓଡ଼ିଶା ମୋ ପରିବାର ଓ ଅଲ ଓଡ଼ିଶା ମିନି ଟ୍ରକ ଓନର୍ସ୍ ଆସୋସିଏସନର ମିଳିତ ସହଯୋଗରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଓ ଅଙ୍ଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଞ୍ଚେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ସମୀରଞ୍ଜନ ଦାସ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଓଡ଼ିଶା ମୋ ପରିବାର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ସମ୍ପାଦକ ରୁଦ୍ର ସାମନ୍ତରାୟ, କର୍ପୋରେଟର ଅମରେଶ ଜେନା ଅତିଥି ଭାବରେ ଯୋଗ ଦେଇଥିଲେ। ମିନି ଟ୍ରକ୍ ଆସୋସିଏସନର ସଭାପତି ବଳରାମ ମହାପାତ୍ର, ସମ୍ପାଦକ ସୁଶାନ୍ତ କୁମାର ରଣା ଓ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଙ୍ଗଦାନ କରିବାକୁ ସମ୍ମତି ଜଣାଇଛନ୍ତି।
ଯଦି ଆମ ଶରୀରର କିଛି ବି ଅଙ୍ଗ ପ୍ରତ୍ୟଙ୍ଗ କାହା ଦେହରେ ଲାଗିକି ସେ ଗୋଟିଏ ନୂଆ ଜୀବନ ପାଇପାରିଲା, ତାଠାରୁ ବଡ଼ ପୁଣ୍ୟ ଆଉ କିଛି ନୁହଁ। ତ ଭଗବାନ ଆମକୁ ଗୋଟିଏ ଶ୍ରେଷ୍ଠ ଜନ୍ମ, ମଣିଷର ଜନ୍ମ ଦେଇଛନ୍ତି। ସେଇ ମାନବିକତା ଦୃଷ୍ଟିକୋଣରୁ ରକ୍ତଦାନ, ଅଙ୍ଗଦାନ ଏଇଟା ଗୋଟେ ମହାନ କାର୍ଯ୍ୟ। ଏବଂ ଆଜି ଅଲ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍, ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ରସୁଲଗଡ଼ଠାରେ ଯେଉଁ ରକ୍ତଦାନ ଅଙ୍ଗଦାନ ଶିବିର କରାଯାଉଛି, ବହୁତ ଭଲ ଲାଗିଲା।
ଆମେ ଜୀବନ ବିନ୍ଦୁ ମାଧ୍ୟମରେ ବିଭିନ୍ନ ଅର୍ଗାନାଇଜେସନକୁ ସବୁବେଳେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ କେମିତି ରକ୍ତଦାନ ଶିବିର କରନ୍ତୁ। ସମସ୍ତେ ଅର୍ଗାନାଇଜ୍ କରୁଛନ୍ତି, କିନ୍ତୁ ସ୍ପେଶିଆଲି ୟାଙ୍କୁ ମେନସନ୍ କରିବାକୁ ଚାହୁଁଛି, କାହିଁକି ଏମାନେ କଣ୍ଟିନ୍ୟୁଅସଲି ପ୍ରତି 6 ମାସରେ ଥରେ କରୁଛନ୍ତି ଆଉ ପ୍ରତ୍ୟେକ ଥର ଆହୁରି ବେଟର୍ ହେଉଛି ଆଉ କଲେକ୍ସନ୍ ବି ବହୁତ ଭଲ ହେଉଛି। ତ ମୁଁ ଧନ୍ୟବାଦ ଜଣେଇବି, କାହିଁକି ଆମର ଏ ଯେଉଁ ରକ୍ତର ରିକ୍ୱାରମେଣ୍ଟ ଅଛି, ଆମର କଲେଜେସରେ ହେଉ, ଅର୍ଗାନାଇଜେସନ୍ ହେଉ, ଏମାନେ ସମସ୍ତେ ଆଗକୁ ବଢ଼ିଲେ ହିଁ ଆମେ ରକ୍ତ ରିକ୍ୱାରମେଣ୍ଟର ଫୁଲଫିଲ୍ କରୁଛେ, ତାକୁ ଆହୁରି ଭଲ ଭାବରେ କରିପାରିବା।
ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ପରିକଳ୍ପନା କରିଥିଲେ ଓଡ଼ିଶା ମୋ ପରିବାର। ଆଜି ସେ ଓଡ଼ିଶା ମୋ ପରିବାର ସମସ୍ତଙ୍କ ସହିତ ମିଶି ଆଜି ସମସ୍ତଙ୍କ ଜନମାନସରେ ହସ ଫୁଟାଉଛି। ଆଉ ଆମର ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ସାର୍ ଆଉ ସଂଯୋଜକ ଆମର ଡକ୍ଟର ପ୍ରକାଶ ତ୍ରିପାଠୀ ସାର୍, ଧନ୍ୟବାଦ ଦେବି। ଆଉ ଆମର ଯେତେ ଆସୋସିଏସନର ଗାଡ଼ି ମାଲିକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଯିଏକି ଆଜି ସଭାଟାକୁ ସଫଳ କରିଛନ୍ତି।